ଗୁଣୁପୁର ବିଭିନ୍ନ ଚର୍ଚ୍ଚରେ ପାଳିତ ହୋଇଛି କ୍ରିସମାସ। କଟକଣା ଯୋଗୁଁ ଫିକା ପଡ଼ିଲା ବଡ଼ଦିନ। ଗୁଣୁପୁର ଏବଂ ଆଖପାଖ ଅଞ୍ଚଳରେ ଥିବା ଚର୍ଚ୍ଚରେ ପାଳିତ ହୋଇଯାଇଛି ବଡ଼ଦିନ। ଲୋକେ ସରକାରଙ୍କ କଟକଣାକୁ ମାନି ଚର୍ଚ୍ଚକୁ ନ ଯାଇ ଘରେ ଘରେ ପାଳନ କରିଥିଲେ। ଏହି ପର୍ବ ଖ୍ରୀଷ୍ଟଧର୍ମୀମାନେ ସକାଳୁ ନୂତନ ଡ୍ରେସ୍ ପରିଧାନ କରି ଯୀଶୁଙ୍କୁ ପ୍ରେୟାର କରିଥିଲେ। ପରେ ସମ୍ପର୍କୀୟ ସହ ମିଶି ପିଠାପଣା ଆନନ୍ଦର ସହ ଖାଇଥିଲେ। ଏହି ଅବସରରେ ଗୁଣୁପୁର ଚର୍ଚ୍ଚଗୁଡ଼ିକରେ ପାଳିତ ହୋଇଛି କ୍ରିସମାସ ପର୍ବ। ଗୁଣୁପୁରରେ ଥିବା ଲକ୍ଷ୍ମଣ ଢେପରେ କେବଳ ବିଧି ରକ୍ଷା ଲାଗି ଗତକାଲି ମଧ୍ୟରାତ୍ରିରେ ଏବଂ ହାତଗଣତି କିଛି ଖ୍ରୀଷ୍ଟ ଧର୍ମୀ ଅବଲମ୍ବୀମାନେ ପ୍ରାର୍ଥନା କରିଥିଲେ, ଯୀଶୁଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ବିଭିନ୍ନ ରଙ୍ଗ ବେରଙ୍ଗ ଆଲୋକମାଳାରେ ସଜେଇ ହୋଇଥିଲା ଚର୍ଚ୍ଚ, ଝଲକୁଥିଲା ଲକ୍ଷ୍ମଣ ଢେପ। ପରିସରରେ Christmas lamp, jingle bell, Christmas tree church ଏବଂ ଲକ୍ଷ୍ମଣ ଢେପ ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଥିଲା। ଚର୍ଚ୍ଚର ଫାଦରମାନେ ପ୍ରଭୁ ଯୀଶୁଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। କେବଳ ଖ୍ରୀଷ୍ଟ ଧର୍ମର ଲୋକ ନୁହେଁ, ଅନ୍ୟ ଧର୍ମର ଲୋକେ ମଧ୍ୟ ଏହି ପବିତ୍ର ପର୍ବକୁ ଉପଭୋଗ କରିଥିଲେ। ତେବେ ବିଧି ରକ୍ଷା ପାଇଁ ଚର୍ଚ୍ଚ ଗୁଡ଼ିକରେ ରହି ଯୀଶୁଙ୍କ ଧାରା ଅବତରଣ ପାଳନ କରିଥିଲେ। ବିଶ୍ୱରେ କରୋନାର ପ୍ରକୋପ ରହିଥିବା ହେତୁ ଚଳିତ ବର୍ଷ ଚର୍ଚ୍ଚ ଗୁଡ଼ିକରେ ସେତେଟା ଉତ୍ସାହ ଦେଖିବାକୁ ମିଳିନଥିଲା। ଭକ୍ତଙ୍କ ମନରେ ଦିବ୍ୟ ଚେତନା ଜାଗ୍ରତ ପାଇଁ ଚର୍ଚ୍ଚ ପରିସରରେ ମେଷଶାଳା କିଛି ପ୍ରତୀକାତ୍ମକ ପ୍ରତିକୃତିକୁ ସ୍ଥାନ ଦିଆଯାଇଥିଲା।
ମିଶାଲ ଆଜି ଡିସେମ୍ବର 25। ଏଠାରେ ସମସ୍ତେ, ଏଠାରେ ଉପସ୍ଥିତ ମୋ ମା, ଭଉଣୀ ବା ଦିଦି, ଆଈ, ଅଜା ସମସ୍ତେ କିଛି ଫୁଲ୍ ଏକ୍ସାଇଟମେଣ୍ଟରେ ପାଳନ କରୁଛୁ। କିନ୍ତୁ କରୋନାର ପ୍ରଭାବ ଯାହା କିଛି ବି କିନ୍ତୁ ଅଳ୍ପ ଅଳ୍ପ ଅଛି, ସେଥିପାଇଁ ବୋଲି ସୁରକ୍ଷିତରେ ପାଳନ କରିବା ପାଇଁ ବୋଲି ଏଇଠି ସମସ୍ତଙ୍କୁ ଅନୁରୋଧ କରାଯାଇଛି ଏବଂ ବର୍ତ୍ତମାନ ସମସ୍ତେ ବି ସୁରକ୍ଷିତରେ ସବୁ ପାଳନ କରୁଛନ୍ତି। ତ ମୋ ଫ୍ୟାମିଲି ସବୁ କିଛି ସବୁ ଭଲସେ ପାଳନ କରୁଛନ୍ତି।
ଗୁଣୁପୁରରୁ ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।